Colgate Max Fresh co-presents Raja Rajkumari 2026 co-presents.
କେବଳ କୋଲଗେଟ୍ ମ୍ୟାକ୍ସ ଫ୍ରେଶ ରେ ଅଛି ଆଇସି କୁଲିଂ କ୍ରିଷ୍ଟାଲ୍ସ, ଯାହା ଦିଏ maximum freshness. Colgate Max Fresh.
ମୁଁ ଜଜେସ୍ ମାନଙ୍କୁ ଅନୁରୋଧ କରିବି, ସେ କିଛି ଗୋଟେ ଡିସିସନ୍ ନେବେ ଆଉ ଝିଅକୁ କେମିତି ଆଗକୁ ବଢ଼େଇବେ, ସେ ପାଇଁ ମୁଁ ଅନୁରୋଧ କରୁଛି ତାଙ୍କୁ।
ବଭେଇ, ଲିପି, ଆପଣମାନଙ୍କର ଡିସିସନ ଉପରେ ରହୁଛି କଥା।
ଆମେମାନେ ଯାହା ନିଷ୍ପତ୍ତି ନେଲୁ, ଯେହେତୁ ସାଇ ଜଣେ କଳାକୁ ଭଲ ପାଉଥିବା ପିଲାଟିଏ, ଇଏ ମଞ୍ଚ କେବେ କାହାକୁ ଫେରେଇନି କି ଫେରାଇ ନାହିଁ। ଆଉ ଆମେ ଜଜ୍ ହିସାବରେ ମୁଁ ନିକିତାଙ୍କୁ ନିହାତି ଭାବରେ ଜଣେଇବା ପାଇଁ ଚାହେଁ, ତମେ ସାଇକୁ ତମ ନିଜ ଟିମ୍ରେ ନିଅ ଏବଂ ତାଙ୍କୁ ସେଇ ଅନୁସାରେ ତାଲିମ କର, ଯେମିତିକି ତମ ଟିମ୍ ବି ୱିନର ହେବାରେ ପଛଘୁଞ୍ଚା ଦେବ ନାହିଁ।
ସାଇଙ୍କୁ ଗୋଟେ ଚାନ୍ସ ମିଳିବା ନିହାତି ଦରକାର। କଣ୍ଟେଷ୍ଟାଣ୍ଟ ତ ନିହାତି ତାଙ୍କ ଭଳି କଣ୍ଟେଷ୍ଟାଣ୍ଟକୁ ରଜ ରାଜକୁମାରୀ ମଞ୍ଚରେ ସୁଯୋଗ ମିଳିବା ନିହାତି ଦରକାର। ତ ବାସ୍, ଆମ ଦୁଇ ଜଣଙ୍କ ତରଫରୁ ଆମେ କହିବୁ, ଡେଫିନେଟଲି ସେ ତମ ଟିମ୍ରେ ସାମିଲ ହୁଅନ୍ତୁ ଆଉ ତମେ ଖୁସି ଖୁସିରେ ନିଜର ଯେଉଁ ଲକି ବ୍ୟାଣ୍ଡ ଅଛି ତାକୁ ବିଧେଇ ଦିଅ।
ଠିକ୍ ଅଛି, ମୁଁ ସାଇଙ୍କୁ ଆଉ ଗୋଟେ ଚାନ୍ସ ଦେବାକୁ ଚାହୁଁଛି ଆଣ୍ଡ ମୁଁ ଆଗକୁ ଆଶା କରୁଛି ସେ ମୋତେ ମୋଟେରୁ ଲେଟ୍ ଡାଉନ୍ କରିବେନି।
Thank you, ma'am. Thank you, sir. Thank you, ma'am.
ଧନ୍ୟବାଦ ସମସ୍ତଙ୍କୁ।
ଏ ମଞ୍ଚ କେବେ କାହାରି ମନ ଦୁଃଖ କରେନି, ଏ ମଞ୍ଚ କେବେ କାହାର ଅଧୁରା ସ୍ୱପ୍ନକୁ ଭାଙ୍ଗି ଦିଏନି, ବରଂ ଏ ମଞ୍ଚ ଅଧୁରା ସ୍ୱପ୍ନକୁ ପୁରା କରିବା ପାଇଁ ସହଯୋଗର ହାତ ବଢ଼େଇଥାଏ। ଏଇଥିପାଇଁ ଏ ମଞ୍ଚ ହେଉଛି ମନୋରଞ୍ଜନର ମଞ୍ଚ। ଆରମ୍ଭ କରିବା ଆଉ ଗୋଟେ ନୂଆ ଫ୍ରେଶ ଧମାକାଦାର episode, Colgate Max Fresh co presents Raja Rajkumari 2026, co powered by Madhukunj number 1 agarbatti and Evergreen tea. ବର୍ତ୍ତମାନ ଯୁଦ୍ଧ ଦେଖିବ ସାରା ଓଡ଼ିଶା, ରଜ ରାଜକୁମାରୀ 2026ର କମାଲ। ଚାରି ଜଣ ମେଣ୍ଟରଙ୍କର ଚାରିଟା ଟିମ୍ ଏକଦମ ଦମଦାର ହେଇକି ତୟାର ହେଇକି ବସିଛନ୍ତି। କୋଉ ମେଣ୍ଟରର କେତେ ଦମ ଦେଖିବ ସାରା ଓଡ଼ିଶା। ନିକିତା ନା ଛନ୍ଦିତା ନା ସୁମନ ନା
ଅନନ୍ୟା?
ମୁଁ ଜାଣିଛି, ଅନନ୍ୟା।
ଆଚ୍ଛା, ସବୁ ତ ଜାଣିଛ, କିନ୍ତୁ ଗୋଟିଏ ଜିନିଷ ଏବେ ଜଣା ନାହିଁ, ସେଟା ମୁଁ ଜଣେଇବି। ଆକ୍ଚୁଆଲି ଏଇଠି ଯୋଉ ଚାରି କନ୍ୟା ବସିଛନ୍ତି, ମାନେ ଚାରି ରାଜକୁମାରୀ ବସିଛନ୍ତି ଆମର ୟେସ୍, ମେଣ୍ଟର୍ସ।
ମେଣ୍ଟର।
ତ ସେମାନଙ୍କର ସୁନ୍ଦରୀ ମାନେ ସବୁ ଆସିଗଲେଣି, ତରୁଣୀ ମାନେ ଆସି ସାରିଲେଣି, ସେମାନେ ତାଙ୍କ ଜାଗାରେ ବସି ସାରିଲେଣି।
ନିଜର ଦଳ।
ସେମାନଙ୍କ ଟିମ୍ର ଗୋଟେ ଗୋଟେ ନାଁ ହବା ଦରକାର ନା ଦରକାର ନାହିଁ?
ହଁ, ସହି ପକଡ଼େ।
ଦରକାର, ଦରକାର, ନିହାତି ଦରକାର।
ନିହାତି ଦରକାର। ତ ଏଇ ଯୋଉ ଚାରି ସୁନ୍ଦରୀଙ୍କର ଚାରିଟା ଟିମ୍ର ଚାରିଟି ନାଁ ହବ, ଆଉ ସେଇ ଚାରୋଟି ଟିମ୍ର ନାମକରଣ କରିବ କିଏ?
ରଜ ରାଜକୁମାରରେ ଆମର ଗୋଟେ ନିୟମ ଅଛି, ଯେଉଁମାନେ ମେଣ୍ଟର ହେବେ ନା, ତାଙ୍କ ନାଁ ସାଙ୍ଗରେ ଆଉ ଗୋଟିଏ ଜିନିଷ ଆଡିସନ୍ ହେଇକି ଗୋଟେ ସୁନ୍ଦର ଟିମ୍ ନାଁଟେ ବାହାରିବ। ଯେଉଁ ଟିମ୍ ନାଁକୁ ସିଲେକ୍ସନ୍ କରିଛନ୍ତି ଆମର ଲିପି। ବର୍ତ୍ତମାନ ମୁଁ ଲିପିକି ଚାହିଁବି କହିବା ପାଇଁ ଯେ ନାଁ ଗୁଡ଼ିକ ବର୍ତ୍ତମାନ ସେ ଡିକ୍ଲେୟାର କରନ୍ତୁ।
ତ ଫାର୍ଷ୍ଟ ମୁଁ ନାମକରଣ କରିବି ନିକିତାଙ୍କର ଟିମ୍। ନିକିତା ଟିମ୍ଙ୍କ ନାଁ ହଉଛି, ନିକିତା ନାଁରେ ନଟଖଟ ସେନା କଲେ।
ଆରେ ୱାଓ, ବହୁତ ବଢିଆ ନା, ନଟଖଟ ସେନା।
ସହି ବାତ, 100 କରୋଡ଼ ଏଇଟା ହିଁ ଲାଗିବ।
ସେନା।
ନଟଖଟିର ନଟଖଟ ସେନା।
ବାସ୍ ବାସ୍।
ମୁଁ ଭାବୁଛି ଛନ୍ଦିତାଙ୍କ ଟିମ୍ର ନାଁ ଚିଙ୍ଗାରି ସେନା ଦେଲେ କେମିତି ହବ? ସେ ଯୋଉଠି ଯାଆନ୍ତି ସେଠି ନିଆଁ ଲାଗେ। ସୁମନଙ୍କ ଟିମ୍ ଯେତେବେଳେ ଅଛନ୍ତି ତ ଆମେ ନାଁ ଦବା
ତାଙ୍କର ସୁମନଙ୍କ ସୁପର ସେନା।
ତ ମୁଁ ଭାବୁଛି ଅନନ୍ୟାଙ୍କ ଟିମ୍ର ନାଁ ଦବା
ଟଗର ଫୁଲ ସେନା।
ଟଗର ଫୁଲ ସେନା?
ଗେଣ୍ଡୁ ସେନା ନା।
ଧଳା ଦେଖାଯାଉଛନ୍ତି କୋଉଠି? ଗେଣ୍ଡୁ କୋଉଠି ଏତେ ଧଳା?
ଆରେ ରଜନୀଗନ୍ଧା ଦେଇଥାନ୍ତୁ ବୋଲା, ଟଗର ରହିଗଲୁ।
କଦମ୍ବଟା ବଢିଆ ଲାଗୁଛି।
ନାଇଁ ନାଇଁ, କଦମ୍ବଟା ଗୋଲ।
ତମକୁ।
ଜିନିଷ ପସନ୍ଦ ନୁହଁ।
କଦମ୍ବ ତାଙ୍କର।
ଆଉ କହିବିନି।
କଣ ଚାଲିଛି କଣ?
ମାନେ ଏଇଠି ଟିକେ ଆମେ ଟ ଟ କରିବାକୁ ପଡିବ ବାଧ୍ୟବାଧକତାରେ। ଓକେ।
ନା, please silence.
ନାଁଟା ମୁଁ କହିଦିଏ ଆଗ। ଟିମ୍ର ନାଁଟା ହଉଛି, ଅନନ୍ୟାଙ୍କ ଟିମ୍ର ନାଁ ଅନୋଖୀ ସେନା।
ଅନୋଖୀ ସେନା ନୁହଁ, ନାଇଁ, ପୁଣି ହୁର୍ସି।
ଅନନ୍ୟାଙ୍କ।
ଅନନ୍ୟାଙ୍କ ଅନୋଖୀ ସେନା।
ଯେ ମୁଁ ବି ଆଜିଠାରୁ ଇଏ ମଞ୍ଚରେ ତମକୁ ଆଉ ଲିପି ଡାକିବିନି। ମତେ ଭାରି ଅବାଗିଆ ଲାଗୁଛି ଲିପି ଡାକିଲା ବେଳକୁ।
ଆଉ?
ମୁଁ ତମକୁ ଡାକିବି ଲିପ୍।
କାହାର ଲିପ୍ସ?
ଲିପ୍ସ ତାଙ୍କର ନିଜର।
ତମେ କାହିଁ ଡାକିବ?
ଆଉ ମୁଁ ଏତେ ଲମ୍ବା
ନାଇଁ, ନାଇଁ, ମୋର ନାଁ ମତେ ଲିପ୍ସ ତମେ କାହିଁ ଡାକିବ?
ଏଇ ଲିପିଟା ଭାରି ଅବାଗିଆ ଲାଗୁଛି। ଲିପି କହିଲା ବେଳକୁ ନିଶ ଗୁଡ଼ା ଫୋଡ଼ି ହେଇଯାଉଛି। Lips, high lips. ବାବାଇ, ଆଜି ଲିପ୍ସ ବହୁତ ସୁନ୍ଦର ଦେଖାଯାଉଛନ୍ତି।
କହିଲୁ ଯେ।
ବହୁତ ବ୍ୟୁଟିଫୁଲ।
ନା ନା, ମତେ ବବ୍ସ କହିବୁନି।
ନାଇଁ ନାଇଁ ନାଇଁ, ଆରେ ବବି ଭାଇନାଙ୍କର ନାଁ ରଖା ହେଇ ସାରିଛି ସିଜନ 1ରୁ। ତମେ ନଥିଲ ନା ଋଷି ଭାଇ, ସେଥିପାଇଁ ତମେ ମିସ୍ କରି ଯାଉଛ। କେବଳ ବବି ଭାଇନା ନୁହନ୍ତି, ସିଏ ହଉଛନ୍ତି ବାବା ବବି।
ବାବା ବବି ଏଣ୍ଡ ଲିପ୍ସ। ଜୋରଦାର ତାଳି ହେଇଯାଉ ଆମର ଦୁଇ ଏଣ୍ଟରଟେନିଂ ଜଜେସ୍ ମାନଙ୍କ ପାଇଁ। ବର୍ତ୍ତମାନ ସମୟ ଅସଲି ଖେଳର। ଖେଳର ନାଁ ହେଲା DD, D for dog, D for dance.
କଣ ଦେବଦାସ?
ନାଇଁ, DDLJ ଶୁଣିଥିଲି, ଡିଡି।
ଡିଡି କଣ? ଡିଡି କଣ?
ଡ୍ୟାନ୍ସ ଧମାକା। ଡ୍ୟାନ୍ସ ଧମାକା କରିବା ପାଇଁ ମଞ୍ଚକୁ ଆସିବେ ନିକିତାଙ୍କ ନଟଖଟି ସେନା। କିଏ ସେ ଆସିବେ?
ନିକିତାଙ୍କ ନଟଖଟି ସେନାରୁ ଆସିବେ ମେହେକ।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ହାୟ ତୁ ଲାଲ ଟହ ଟହ ନେଇ ଗୋଲାପ ହେଲୁ ବଦନାମ। ମୋ ପତଲି ବନିଆ ପିଟା ପିରି ଖାଉ ମୁନିଆ, ଛୁ ଛୁ ଯିବି ଗଳି ମୋ ମହୁଲି ସୁରିଜି କରା ତେଲର ଗଇଛି।
ତୁ ଗୋଟେ ଆଡୁଆ ଦେ ବୁଲେଇ, ମୋ ଛାତିର ରଫୁସିଲେଇ ଦେଲୋ ଫିଟେଇ।
ମୋର ଚେଙ୍ଗ ରାତି ଚୁଙ୍ଗୁ ଚୁଙ୍ଗୁ ବେଶୀ ଜାଣି ମୋ ଚିନି ଲୁଣି ଛୁଇଁଗମ।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ହାୟରେ ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ହାୟ ହାୟ ହାୟ, ଲାଲ ଟହ ଟହ ଦେଇ ଗୋଲାପ ହେଲୁ ରେ ବଦନାମ।
ବୋବାଲ ମେହେକ, କଣ କଲ ହୋ ମେହେକ, ତମେ ପୁରା ମୋହିଗଲ ଚାରିଆଡ଼େ। ଆହା, ବିରୋଧୀ ମାନେ ଜଳିଲେଣି। ସୁମନ।
କଣ କହୁଛ?
ତାଙ୍କ ଟିମ୍ର ନାଁ ଯେମିତି ନଟଖଟି ସେନା, ତାଙ୍କ ପରଫର୍ମାନ୍ସ ବି ସେମିତି ପୁରା ନଟଖଟି ଥିଲା।
ନଟଖଟ ଥିଲା ନା?
ବହୁତ ବଢିଆ ପରଫର୍ମାନ୍ସ ଥିଲା। ତମ ଏନର୍ଜି ଲେଭେଲ, ତମ ଷ୍ଟେପ୍ରେ ସେ ଯୋଉ ପୁରା ଯାହା ଷ୍ଟେପ୍ ତମକୁ ଦିଆହେଇଥିଲା, ଯାହା ତମକୁ କରିବାକୁ କୁହାହେଇଥିଲା, ତମେ ଏକଦମ ଅନ୍ ପଏଣ୍ଟ କରିଛ। ତ ମତେ ତ ତମ ପରଫର୍ମାନ୍ସ ବହୁତ ଭଲ ଲାଗିଲା। ବାସ୍ ଏଇଠୁ ତମର ଆଗର ଜର୍ଣ୍ଣିକୁ ତମକୁ ଏମିତି ହିଁ ନେଇକି ଯିବାର ଅଛି।
Thank you so much, ma'am.
Ananya.
ମୁଁ କିଛି ବି କହିବିନି, ବାସ୍।
This means a lot, ma'am.
ଆରେ କ୍ୟା ବାତ! Beautiful.
ବହୁତ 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 ସୁନ୍ଦର ଲାଗିଲା ତମ performance. All
Thank you, ma'am.
କହିବା
the best.
Thank you so much.
ପାଇଁ ପୁଣି କହିଲ କାହିଁକି? Chandita.
ଗୀତରେ ଯୋଉ ଏନର୍ଜି ଦରକାର ଥିଲା, ନର୍ମାଲି କ'ଣ ହୁଏ କି ଷ୍ଟାର୍ଟିଂରୁ ସମସ୍ତେ ବହୁତ ଏନର୍ଜି ଦେଇ ଦିଅନ୍ତି, ବଟ୍ ଥ୍ରୁ ଆଉଟ୍ ସଙ୍ଗ ସେଇଟାକୁ ମେଣ୍ଟେନ୍ କରିପାରନ୍ତିନି। ଏସବୁ ସଙ୍ଗରେ ସେଇଟା ହେଉଛି ଗୋଟେ ମେଜର କଥା। ତ ଆପଣ ସେଇଟା ପୁରା ମେଣ୍ଟେନ୍ କରିକି ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ସେମ୍ ଏନର୍ଜିରେ ଏ ଗୀତ ନାଚିବା ଟୁ ଡିଫିକଲ୍ଟ। ଯେଉଁମାନେ ନାଚିଛନ୍ତି ଜାଣିପାରିବେ। ତ ବହୁତ ସୁନ୍ଦର ନାଚିଛନ୍ତି ଆପଣ।
Thank you so much, ma'am.
Nikita.
ମୁଁ କହିବି it's a learning process, ଆହୁରି ବହୁତ ଭଲ କରିପାରିବେ। ଆଣ୍ଡ ସିଏ ଯଦି ବି ଭଲ କରିଛନ୍ତି, ନିଜ ବାର ନିଜେ ସେଟ୍ କରିଦେଇଛନ୍ତି, ତ ନେକ୍ସଟ ପରଫର୍ମାନ୍ସରେ ନିଜ ବାରକୁ ନିଜେ ଭାଙ୍ଗିବାକୁ ପଡ଼ିବ ତାକୁ।
ବହୁତ ବହୁତ ଧନ୍ୟବାଦ।
Ma'am.
ଏବେ ଯିବା ମାଲ ଆଣିବା ପାଇଁ ମାଲିକଙ୍କ ପାଖକୁ।
ପ୍ରକୃତରେ ଆଜି ତମେ ତମ ମେହେକରେ ପୁରା ମଞ୍ଚକୁ ମାନେ ବାସ୍ନାରେ ଭରପୁର କରିଦେଲ। ବହୁତ ବଢିଆ ଲାଗିଲା ତମ ପରଫର୍ମାନ୍ସ। ମାନେ ଏବେଠୁ ମତେ ଫିଲ୍ ହେଲା ଯେମିତି ତମେ ଏକଦମ ପଣ କରି ସାରିଲଣି ଯେ ମତେ ରଜ ରାଜକୁମାରୀର ଟ୍ରଫି ନେଇକି ହିଁ ଯିବାର ଅଛି। ମୁଁ ଆଶା କରିବି ତମେ ଆଗକୁ ଆଗକୁ ପ୍ରତ୍ୟେକଟି ରାଉଣ୍ଡକୁ ଠିକ ଏମିତି ଏଇ କନଫିଡେନ୍ସ ଲେଭେଲ ରଖିକି ହିଁ ଆଗକୁ ବଢିବ। All the very
Thank you so much, ma'am. Thank you so much.
ବହୁତ ବହୁତ ଧନ୍ୟବାଦ ବବାଇ।
ତମ ଡାକ ନା ମୀନା କି?
ମତେ ଡାକିଲ କି?
ନା ନା, ଆମର ଗୋଟେ ଫେମସ ଯାତ୍ରା ଅଛି।
ଶାଗୁଣା ବସିଛି ଡେଣା ମେଲି।
ତାହେଲେ ମୀନା।
ତାପରେ କଣ?
ଭଲ ନାଚିଲ।
ନାଚିଲ ନାଚିଲ।
ଭଲକୁ ଭଲ କହିବା କଣ ଭୁଲ?
ଏତେ ବାଟ ଯାଆନି।
ବେ ଡାଇଲଗ ଡାଇଲଗ।
ମୋ ମନର ଲେନ୍ସ ଭିତରେ ଗୋଟେ ଗାର
ଏତେ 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 ବାଟ ମୁଁ ଯିବିନି। ନାଁଟା ତାହେଲେ ମୀନା।
ଭଲ ନାଚିଲ।
ଭଲ ନାଚିଲ।
ସତେ ଯେମିତି ଗୋଟେ ଏଞ୍ଜେଲ।
ବହୁତ ବହୁତ ଧନ୍ୟବାଦ ବବାଇ। ମେହେକ ପୁରା ମହେକେଇ ଦେଲ ବାସନାରେ। ଓକେ, ଏବେ ଯାଇକି ତୁମେ ତୁମ ମେଣ୍ଟରଙ୍କ ପାଖରେ ପହଞ୍ଚିକି ସେଠି ପାଣି ଫାଣି ପିଇକି ବସିଯାଅ ଯାଇ। Please take your
Thank you, sir.
Dance ଧମାକା କରିବା ପାଇଁ କିଏ ସେ ଆସିବେ ଛନ୍ଦିତାଙ୍କ ଚିଙ୍ଗାରି ସେନାରୁ?
ମୋ ସେନାରୁ ଚିଙ୍ଗାରି ଲଗାଇବା ପାଇଁ ଷ୍ଟେଜକୁ ଯିବେ ସୁଶ୍ରୀ ପଲକ।
ମୁଁ ତ ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ ରେ।
Let's go, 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 go.
ओ सोनी कुड़ी सावरी तू क्यों हो रही बावरी तू, ये बीट पे ठुमका लगा, तेरे हुस्न से चढ़ दी नशा, तेरी पतली कमर करे दारू बेअसर, ये डांस फ्लोर पे जरा आग लगा, आग लगा।
It's naughty naughty late night party ଚାଲେ ରେ, କିଛି ମିଠା ମିଠା ଆଉ କିଛି ଡର୍ଟି ଚାଲେ ରେ। ମୋର ଝୁମକା 16 ବିଟ୍, ମୋର ଝୁମକା ପୁରା ହିଟ୍, ମୋର ଝୁମକା 16 ବିଟ୍, ମୋର ଝୁମକା ପୁରା ହିଟ୍। କ୍ଲୋଜ୍ ବାଲା ପୋଜ୍ ମୋ ଶାକିରା ଲାଗେ ରେ, ଡିୟର ଡାର୍ଲ ମୋର, ଡିୟର ଡାର୍ଲ ମୋର ହାର୍ଟ ସସୁରା ସାଲସା ନାଚେ ରେ, ଡିୟର ଡାର୍ଲ ମୋର ହାର୍ଟ ସସୁରା ସାଲସା ନାଚେ ରେ।
Oh baby, you looking damn hot. कुड़ी तू चंगी सुपर शॉट, लगती सोनी तू पटाखा, आजा मेरे बाहों में आजा। आईपॉड शाईपॉड साइड में रख लो, आरजी के द गाने ये सुन लो, होके टल्ली मेरे बीट पे शोर मचा लो।
ଏଇ ମନ ମୋର ସଫ୍ଟ ସଫ୍ଟ ଟେଡି ବିୟର, ମୋ ନିଶାରେ ଆଉ ଟ୍ରମ୍ପ ଭଡକା ବିୟର, ଦେଖି ମୋ ବେଲି ଡାନ୍ସ ମାରନ୍ତି ସବୁ ଚାନ୍ସ।
हटा चेहरे से लग लगे तू टकीला शॉट, जलवा तू दिखला जा, बैंड सबकी बजा।
ହଲିଉଡ ବାଲା ପୋଜ ଆଞ୍ଜେଲିନା ଲାଗେ ରେ, ହାୟ ଡରଲୋ ମୋର।
ପୁରା ଏକଦମ ବବାଲ କରିଦେଲ। କିଏ କହିବେ, କିଏ କାହାକୁ ଡାକିବା? ନିକିତା।
ପରଫର୍ମାନ୍ସ ବିଷୟରେ ମତେ କିଛି କହିବାର ଅଛି, ମୁଁ ସେଇଠିକି ଯାଇକି କହିବି।
ଏଇଠିକି ଆସି କହିବ? ତାହେଲେ ରହିଥାଅ। ସୁମନ, କୁହ।
ଆକ୍ଚୁଆଲି ଏଇଟା ଏତେ ସିରିୟସ୍ ମ୍ୟାଟର ଯେ ସେଠି ଯାଇକି ହିଁ କହିହବ।
ଇଏ ତମେ ବି ଏଠିକି ଆସି କହିବ? ତାହେଲେ ବସିଥାଅ ଦି ଜଣ ଯାକ। ଅନନ୍ୟା, କୁହ।
ମୁଁ ଆକ୍ଚୁଆଲି ଅଲରେଡି ସେଇଠିକୁ ଯାଉଛି ଆଉ ମୁଁ ଡାକିବା ପାଇଁ ଚାହିଁବି ତମ ଦି ଜଣଙ୍କୁ ବି ଆଉ ଆପଣଙ୍କୁ ବି। ଆମେ ଏଇଠିକୁ ଆସିକି ହିଁ
ସେଇଆ ହିଁ ତ କହୁଛୁ, ଆମେ ସେଠିକି ଯାଇକି କହିବୁ।
ଏଟା ବହୁତ ସିରିୟସ୍ ମ୍ୟାଟର, ଆମେ ସେଇଠୁ କହିପାରିବୁ।
କହିପାରିବୁନି।
ମ୍ୟାଟର ମାନେ କଣ? କଣ ହେଇଛି? ରକ୍ତ ଫକ୍ତ ବାହାରିଛି ନା କଣ ହେଇଛି?
ନା, ଆମ ଚାରି ଜଣଙ୍କର ଗୋଟେ ଡିମାଣ୍ଡ ଅଛି।
ଡିମାଣ୍ଡ ଅଛି।
କଣ ଡିମାଣ୍ଡ ଅଛି?
ଆମର ଦାବି ପୂରଣ କରାଯାଉ।
କରାଯାଉ, କରାଯାଉ।
ବାସ୍।
ତୁମର ଦାବି ପୂରଣ କରାଯିବ। କୁହ, କୁହ।
ଆମେ କିଛି ବି କହିବା ଆଗରୁ ଆମେ ଚାହୁଁଛୁ କି ଆମ ରଜ ରାଜକୁମାରୀର, ଯିଏ ଆମର ସବୁଠୁ ବଡ଼ ରାଜକୁମାରୀ, ମାନେ ଆମ ଲିପି ଅପା,
କୁଇନ୍ ଅଫ the
ଲିପି ଅପା
ଏଇଠିକୁ ଆସିକି ଏଇ ସଙ୍ଗରେ ଟିକେ ଠୁମକା ମାରନ୍ତୁ।
ଆସିବେ।
ମାରିବେ।
ହଏ ହଏ।
It's naughty naughty late night party ଚାଲେ ରେ, କିଛି ମିଠା ମିଠା ଆଉ କିଛି ଡର୍ଟି ଚାଲେ ରେ। ମୋର ଝୁମକା 16 ବିଟ୍, ମୋର ଝୁମକା ପୁରା ହିଟ୍, ମୋର ଝୁମକା 16 ବିଟ୍, ମୋର ଝୁମକା ପୁରା ହିଟ୍। କ୍ଲୋଜ୍ ବାଲା ପୋଜ୍ ମୋ ଶାକିରା ଲାଗେ ରେ। ଡିୟର ଡାର୍ଲିଂ ମୋର, ଡିୟର ଡାର୍ଲିଂ ମୋର ହାର୍ଟ ସସୁରା ସାଲସା ନାଚେ ରେ। ଡିୟର ଡାର୍ଲିଂ ମୋର ହାର୍ଟ ସସୁରା ସାଲସା ନାଚେ ରେ।
Oh baby, you looking damn hot. कुड़ी तू चंगी सुपर शॉट, लगती सोनी तू पटाखा, आजा मेरे बाहों में आजा। आईपॉड शाईपॉड साइड में रख लो, आरजी के द गाने ये सुन लो, होके टल्ली मेरे बीट पे शोर मचा लो।
ଏଇ ମନ ମୋର ସଫ୍ଟ ସଫ୍ଟ ଟେଡି ବିୟର, ମୋ ନିଶାରେ ଆଉଟ୍ରାମ ଭଡକା ବିୟର ଦେଖି ମୋ ବେଲିଟା।
ବବ ଭାଇ, କେମିତି ଲାଗିଲା ପରଫର୍ମାନ୍ସ?
ତମକୁ କ'ଣ ଲାଗିଲା? ତମେ ଭଲ ନାଚିଲ?
ସେମିତି।
ସେମିତି ନାହିଁ, କନଫିଡେଣ୍ଟଲି କୁହ, ଭଲ ନାଚିଛ?
ହଁ।
ନା, ତମେ ବହୁତ ଭଲ ନାଚିଛ।
It's naughty naughty late night party ଚାଲେ ରେ, କିଛି ମିଠା ମିଠା ଆଉ କିଛି
ବଢିଆ ପରଫର୍ମାନ୍ସ ଥିଲା, ଆଗକୁ ଆହୁରି ଭଲ କରିବା ପାଇଁ Thank you so much.
Thank you so much.
Lipi.
ବହୁତ ବଢ଼ିଆ ଥିଲା ପରଫର୍ମାନ୍ସ। ଲାଗିଲା ଯେମିତି ମାନେ ତମେ ଏକଦମ ଆଜି ପୁରା ମସ୍ତ ମୁଡ୍ରେ ଅଛ, ଆଜି ପୁରା ନାଚିକି ସମସ୍ତଙ୍କୁ ନଚେଇବା ଝୁମେଇବା ସେଇ ମୁଡ୍ରେ ଅଛ ଭଳିଆ ଫିଲ୍ ହେଲା।
ଡିୟର ଡାର୍ଲିଂ ମୋର, ଡିୟର ଡାର୍ଲିଂ ମୋର ହାର୍ଟ ସସୁରା।
ଯେକୌଣସି ବି ଆକ୍ଟିଭିଟିଜ୍ କର, ସବୁବେଳେ ଟ୍ରାଏ କରିବ ଫେସ୍ରେ ସ୍ମାଇଲ୍ ରଖିବା ପାଇଁ, ସେଥିରେ ଗୋଟେ ପଜିଟିଭ୍ ଏନର୍ଜି ଆସେ ଆଣ୍ଡ ଦେଖିବା ଲୋକ ବି ବହୁତ ଖୁସି ହୁଅନ୍ତି। Okay, all the best.
Thank you.
Happy happy ମୁଡରେ ଯାଇକି ନିଜ ସ୍ଥାନରେ ବସିଯାଅ। ଯେଉଁମାନେ ଆଜି ଏଇଠି ବସିଛନ୍ତି, 30ଟା ଜିଲ୍ଲାରୁ ବଛା ହେଇକି ଆସିଛନ୍ତି, ସେମାନେ କେବଳ ଏଇ ମଞ୍ଚରେ ସୀମିତ ନାହାନ୍ତି, ଏଇ ନାଚ ଗୀତରେ ସୀମିତ ନାହାନ୍ତି। ସେମାନେ ଓଡ଼ିଶାର କୋଉ ନା କୋଉ ଗାଁକୁ ଯାଉଛନ୍ତି, ମନ୍ଦିର ଯାଇଛନ୍ତି, ସାଧାରଣ ଜନତାଙ୍କ ଘରକୁ ଯାଇଛନ୍ତି, ଆମର ପ୍ରିୟ ଦର୍ଶକମାନଙ୍କ ପାଖକୁ ଯାଇଛନ୍ତି। ଆସନ୍ତୁ ଥରେ ନଜର ପକାଇଦେବା ନିକିତାଙ୍କର ନଟଖଟି ସେନା।
ଆସ ଆସ ପିଲାମାନେ, ଆସ, ଶୀଘ୍ର ଆସ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ କୋରାପୁଟର ବୈପାରିଗୁଡ଼ାରେ। ତ ଚାଲ, ଆମେ ଆଜି କରିବା କ'ଣ କହିଲ? ଭିତରକୁ ଯିବା, ଗାଁ ଭିତରକୁ ଯାଇକି ରଜର ପ୍ରିପାରେସନ କରିବା ଆଉ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଆଉ ଦେଖିବା ଗାଁରେ ସମସ୍ତେ କେମିତି ରଜ ପାଳୁଛନ୍ତି। ରେଡି ତ? ଚାଲ। ନା टाइम के पहले ना टाइम के बाद, ଆମେ ଆସୁଛୁ ଠିକ ସମୟରେ। ଆଚ୍ଛା, ଆଜି ତମେ କୋଉଠିକୁ ଆସିଛ ଜାଣିଛ ଟି? କଣ ତମେ କେବେ ଗାଁ ବୁଲିନ ଆଗରୁ? ଗାଁରେ ଦୋଳି ଝୁଲିଛ? ରଜ ଦୋଳି ଝୁଲିଛ? ରଜ ପାନ ଖାଇଛ? କିନ୍ତୁ ଏଥର ଏସବୁ କରିବାକୁ ଆମେ ଆସିନୁ। ଆଉ ଆମେ ଆସିଛୁ ରଜ ପୂର୍ବରୁ ଗାଁ ସଫା କରିବା ପାଇଁ। ଏଇ ଖରାରେ? ଭାରି ଖରା ହଉଛି ତ ତମମାନଙ୍କୁ। ଭାବିଲ, ଯୋଉମାନେ ଗାଁରେ ରୁହନ୍ତି ସେମାନେ କେତେ ଗରମରେ ରହୁଛନ୍ତି, କିନ୍ତୁ।
କିନ୍ତୁ ରଜକୁ ଏଥର ସ୍ପେଶାଲ କରିବାକୁ ସମସ୍ତେ ମିଶିକି ଆଜି ଗାଁ ସଫା କରିବା। ତାହେଲେ ଚାଲ
ହଁ।
ଆରେ ବଢିଆ ଛତା କଣ ରହିବ? ଏଠି ତ ବଢିଆ କୂଅ ଅଛି। ପିଲେ, ଆରେ କୁଆଡେ ରହିଗଲ? ଶୀଘ୍ର ଆସ। ତେଜସ୍ୱିନୀ, ଆୟୁଷୀ, ଆରେ ତମେ କଣ କରୁଛ ସେଇଠି? ଶୀଘ୍ର ଆସ। ଘର ଆଣିବାକୁ କହିଥିଲି।
ଦେଖୁଛୁ ବା।
କେତେ ଖରା, ତମେ ଭାରି ଜୋରେ ଖରା ହଉଛି। ଆଉ ଶୁଣ, କୂଅରେ ବଢିଆ ପାଣି ଅଛି, ମୁଁ ଜାଣିଛି ଥଣ୍ଡା ପାଣି ଥିବ। ଆୟୁଷୀ, ତେଜସ୍ୱିନୀ, କାମ କର, ବାଲ୍ଟି ପକାଅ, ପାଣି କାଢ। କାଇଁ କହିଲ, ତମମାନଙ୍କୁ ଦେଖିଲେ ଜଣା ପଡୁଛି ତମେ ପୁରା ଥକି ଗଲଣି, ଆଉ ଜମାରୁ ଗାଁ ସଫା କରିପାରିବନି। ସେଇଥିପାଇଁ ଆଗେ ପାଣି ପିଇବ, ନିଜେ ହାଇଡ୍ରେଟେଡ ରହିବ, ଫିଟ୍ ରହିବ, ତାପରେ ଗାଁ ସଫା କରିବା। ଆଉ ହଁ, ଆଉ ଟିକେ ଅଧିକା ପାଣି କାଢିବ, ଗାଁ ଛୁଆମାନଙ୍କୁ ବି ପାଣି ବାଣ୍ଟିବା।
ଆଜ୍ଞା।
ତେଜସ୍ୱିନୀ, କୁଆଡେ ଗଲ?
ଉଠା ଉଠା।
ହଁ, ଏତିକି ପାଣିରେ କଣ ହବ?
ଆରେ ଆହୁରି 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 ଆହୁରି
କର। ତମେ ଜିତି ପାରିବନି ଗେମ୍ସ, ତମେ ଜଲ୍ଦି କାଢ, ଜଲ୍ଦି କାଢ। ଆରେ ଆରେ, ଜଲ୍ଦି ଜଲ୍ଦି କର। ଆଉ ଟିକେ, ଆଉ ଟିକେ। Side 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 ଗୋଲ ଗୋଲ ବୁଲାଅ ସାଇଡ।
side
ବାସ୍ ବାସ୍, ଟାଣ, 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 ଯେତିକି ହେଲା, କାଢ, ଶୀଘ୍ର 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 ଶୀଘ୍ର।
ଦି ସାଇଡ।
ବାସ୍, ଏତିକି, ବାସ୍, ବଢିଆ ପାଣି କାଢିଲ ତମେ ଚାରି ଜଣ।
ଆରେ ଭଲସେ ଢାଳେ, ଏମିତି
କଣ କଲୁ ତୁ?
ଆଚ୍ଛା, ଏଥିରୁ ତମେ ସମସ୍ତେ କଣ ଶିଖିଲ? Very good. ଗୋରା ଧର, ମୋ ପଛରେ ଆସ, ଫଲୋ ମି। ମାଉସୀ, ପାଣି ବୋଧେ ପିଉନାହାନ୍ତି, କେତେ ଖରା ହେଲାଣି ଜାଣିଲେଣି। ଦେ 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 ଦେ, ଶୀଘ୍ର ଶୀଘ୍ର ପାଣି ଦେ, ଅଳ୍ପ ଅଳ୍ପ। ଆରେ ଛୁଆ, ତତେ ଦେଖିଲେ ଲାଗୁଛି ତୁ ଜମାରୁ ପାଣି ପିଉନଥିବୁ। ଆରେ ୟାକୁ ଦିଅ, ୟାକୁ ଦିଅ, ଶୀଘ୍ର ଦିଅ।
ମାଉସୀ, ଛୁଆ ମାନଙ୍କୁ ଦିନକୁ 10 ଗ୍ଲାସ ପାଣି ଦେବେ, ଠିକ ଅଛି?
ଚାଲ, ଆଗକୁ ଯିବା।
ଚଲୋ।
ଆସ ଆସ ଆସ, ଦେଖିକି ଆସ। ଆରେ ପାହାଚ ଅଛି, ଦେଖିକି ଆସ, ମୁଣ୍ଡ ବାଜିବ, ଦେଖିକି ଆସ। ଶୁଣ, ସେଇଠି ବହୁତ କଚଡ଼ା ପଡିଛି, ସେଇଠି ଚାଲ ସଫା କରିବା। ଆସ ଆସ ଆସ, ମୋ ପଛେ ପଛେ ଆସ ଆସ, ଦେଖିକି ଆସିବ, ମୁଣ୍ଡ ବାଜିବ। ଆସ। ରୁହ ରୁହ ରୁହ। ଗାଁ ସଫା କରିବାକୁ ଆସିଛ, କିନ୍ତୁ ସାଙ୍ଗରେ ଝାଡୁ ନେଇକି ଆସିଛ? ଓହୋ ରେ, କି ମୂର୍ଖ ପିଲା ମୁଁ ପାଇଛି। ଝାଡୁ ନାହିଁ ଯଦି କଣ ହାତରେ ସଫା କରିବ? ଶୁଣ, ସେପଟେ ଅଧେ ଯାଅ, ଏପଟେ ଅଧେ ଯାଅ, ଯାଇକି ମାଉସୀଙ୍କୁ ମାଗ ଝାଡୁ। ଦେଖ ସେଠି ମଉସା ବସିଛନ୍ତି, ସେଠି ଦେବେ।
ମାଉସୀ,
ଓ ମାଉସୀ,
ମାଉସୀ, ମାଉସୀ, ମାଉସୀ, ମାଉସୀ।
ମାଉସୀ, ଉଠ। ମଉସା ନମସ୍କାର, ଆପଣଙ୍କ ଗାଁ ସଫା କରିବାକୁ ଆସିଛୁ ଆମେ, ଟିକେ ଝାଡୁ ମିଳିପାରିବ କି? ଧନ୍ୟବାଦ ମଉସା। ହଁ,
ଧନ୍ୟବାଦ।
ଚାଲ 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 ଚାଲ। ଆରେ ବାह, ମଉସା ମାନେ ଖଳା ବେଳେ ତାସ ଖେଳୁଛନ୍ତି। ଆରେ ପିଲେ, ଆସ ଶୀଘ୍ର। ଆଚ୍ଛା ମଉସା ମାନେ, ଜାଣିଛ ଆମେ ନା ତମ ଗାଁ ପରିବେଶ ସଫା କରିବାକୁ ଆସିଛୁ, ତ ଯଦି ତମେ ଶୀଘ୍ର ଶୀଘ୍ର ତାସ ଖେଳିକି ଟିକେ ଉଠି ଯାଆନ୍ତ, ତାହେଲେ ଆମେ ଏଇଟା ବି ସଫା କରିଦିଅନ୍ତୁ। ଆରେ ଆମେ ସବୁ ତରଙ୍ଗର ରଜ ରାଜକୁମାରୀ ତରଫରୁ ଆସିଛୁ। ଆଉ ସାରିବ କଣ, ମୋ ମଉସା ଜୋକର ପକାଅ, ଖେଳ ସରିଲା। ଆରେ ଉଠ ଉଠ ଉଠ, ବାସ୍ ସଇଲା ଖେଳ, ମଉସା ଜିତିଗଲେ। ଚାଲ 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 ଚାଲ, ଶୀଘ୍ର ଯାଅ, ଝାଡୁ ଧର ସେପଟେ, ଚାଲ ଚାଲ।
ଆସ, ଆସ୍ତେ ଆସ୍ତେ ଆସ, ଆସ୍ତେ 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 ଆସ। ଏପଟେ ସେଇଠି ରହିଗଲା, ସେଇଠି ରହିଗଲା, ଦେଖିକି ସେପଟେ ସେପଟେ ରହିଗଲା। ଏଇ ତୁ ଏପଟେ ଦେଖେ, ସେ ପାଖ ସେଇଗୁଡ଼ା ସେଇଗୁଡ଼ା ସେଇଗୁଡ଼ା, କଣ ଗୁଡ଼ା କଣ ଗୁଡ଼ା।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଗାଁର ଆମ୍ବ ତୋଟାରେ। କିନ୍ତୁ କଣ ପାଇଁ ଆସିଛୁ ଜାଣିଛ?
କଣ ପାଇଁ?
ଆରେ ମୂର୍ଖ ମାନେ, ଆମେ ଦୋଳି ଲଗେଇବା ପାଇଁ ଆସିଛୁ, ରଜ ଦୋଳି। କିନ୍ତୁ ରଜ ଦୋଳି ଲଗେଇବା ଆଗରୁ ଆମକୁ ତ ପରିବେଶ ସଫା କରିବାକୁ ପଡିବ। ତାହେଲେ ଝାଡୁ ଧର, ସଫା କର, ଶୀଘ୍ର ଶୀଘ୍ର ଶୀଘ୍ର, ଜଲ୍ଦି କର, ଜଲ୍ଦି ଦୋଳି ଲଗେଇବାର ଅଛି, ଶୀଘ୍ର କର।
ଏଇଠି ଏଇ ଜାଗାରେ ଦୋଳି ବନ୍ଧା ହବ, ସେଇଥିପାଇଁ ସେଇ ସବୁ ଦେଖିକି ସଫା କର। ଉଠାଅ ଉଠାଅ, ଜଣେ ଝାଡୁ ଦିଅ, ଆଉ ଜଣେ ଉଠାଅ।
ଯିଏ ଉଠଉଛି ତାକୁ ତଳକୁ କର। ଏଇଠୁ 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 ଉଠେଇ ଚାଲ, ଉଠେଇ ଚାଲ।
ଏପାଖ ଏପାଖ ସାଇଡ୍, ଏପଟ ସାଇଡ୍, ସେପଟ ସାଇଡ୍।
ରଜ ରାଜକୁମାରୀ, ରଜ
ବାସ୍, ଉଠାଅ ଉଠାଅ, ଜଣେ ଟିକେ ଝାଡୁ ଦିଅ, ଜଣେ ଟିକେ ଉଠାଅ।
ରଜ ରାଜକୁମାରୀ,
ଧୂଳି ନାହିଁ, ଉପରୁ ଉପରୁ ଉପରୁ।
ରଜ ରାଜକୁମାରୀ।
ଡ୍ୟାନ୍ସ ଧମାକାର କମାଲ କରିବା ପାଇଁ କିଏ ସେ ଆସିବେ ସୁମନଙ୍କର ସୁପର ସେନାରୁ?
ସୋ ମୋ ସୁପର ସେନାରୁ ଯିବେ ଶତାବ୍ଦୀ।
ମନ ଥିଲା ମାନିଆ ଭାରି ଅବୁଝା, ଛାତି ତଳେ ଘର ଥିଲା ଧରା ଉଛା। ଧୀରେ ଧୀରେ ଆସିଲୁ, ଘର କରି ବସିଲୁ, ମନକୁ ପଚାରି ବୁଝିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି। କାହା କଥା ଭାବୁଥିଲି, କାହା ସ୍ୱପ୍ନ ଦେଖୁଥିଲି, ଥରେ ଥରେ ମୁଁ ଏବେ ବୋଧେ ବୁଝିଗଲି, ଯାହା ସ୍ୱପ୍ନ ଦେଖୁଥିଲି ସେ ପୁଅ ତୁ, ତୁ, ତୁ। ସ୍ୱପ୍ନ ଥିଲା ମୋ ପାଇଁ ଭାରି ନିଆରା, ଫଗୁଣର ଋତୁ ପରି ଦେଲୁ ଇଶାରା। ଏମିତି ତୁ ଆସିଲୁ, ମନ ଚୋରି କରିଲୁ, ନିଜ ପାଖେ ନିଜେ ହାରିଲି। ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି। ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି।
ସୁମନଙ୍କ ସୁପର ସେନାରୁ ଶତାବ୍ଦୀଙ୍କର ଇଏ ଜବରଦସ୍ତ ପରଫର୍ମାନ୍ସ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ନିକିତା, କଣ କହିବ?
ମତେ ଲାଗିଲା ଆହୁରି ବହୁତ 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 ଏନର୍ଜି ଦରକାର।
ଭୁଲ ହେଲା, ଠିକ ହେଲା, ଯାହା ହେଲା, ସବୁବେଳେ ହସି ହସି ଡ୍ୟାନ୍ସ କରିବ, ନିଜେ ମଜା ନବ। ଏଇଟା ଗୋଟେ ଛୋଟ ଟିପ୍ ତମ ପାଇଁ।
ତମ ଭିତରେ ମୁଁ କହିବି ନା, ତମେ ଯେତିକି ନାଚିଲ ନା, ତମେ ନାଚ ଜାଣିଛ, କିନ୍ତୁ କନଫିଡେନ୍ସ ତମ ଭିତରେ ନାହିଁ, ନର୍ଭସ ହେଇଯାଉଛ। ସେଟା ଭିତରେ ନେଇ ଆସ। ତମ ଫିଜିକ୍ ଯାହା ନା, ତମକୁ ନେଇକି ବହୁତ ସାରା ଭଲ ଭଲ କୋରିଓଗ୍ରାଫି ହେଇପାରିବ, ବହୁତ ସୁନ୍ଦର କୋରିଓ ସେଟ୍ ହେଇପାରିବ। ଖାଲି ସେ କନଫିଡେନ୍ସ ଭିତରେ ନେଇ ଆସ।
ଯାହା ଯାହା ସମସ୍ତେ କହିଲେ, ତା ଉପରେ ଆମକୁ ବହୁତ ହୋମୱାର୍କ କରିବାକୁ ପଡ଼ିବ ଆଣ୍ଡ ଆମେ କରିବା ଆଉ ସମସ୍ତଙ୍କୁ ପ୍ରୁଫ୍ କରିବା କି ତମେ ଆହୁରି ଭଲ କରିପାରିବ, ରାଇଟ୍?
ଲିପି ମ୍ୟାଡାମ।
ବହୁତ ସୁନ୍ଦର ଦେଖାଯାଉଥିଲ ତମେ, ବହୁତ ବଢ଼ିଆ ପରଫର୍ମ କଲ। ମାନେ ଲାଗୁଥିଲା ଯେମିତି କନଫିଡେଣ୍ଟ ଅଛ, ସେମିତି ଫିଲ୍ ହେଉଥିଲା। ବ୍ୟସ୍ତ ହେବା କିଛି ଦରକାର ନାହିଁ। ତମ ମେଣ୍ଟର ବହୁତ ସ୍ମାର୍ଟ ଅଛନ୍ତି, ତ ସିଏ ତମକୁ ଏତେ ସୁନ୍ଦର ଭାବରେ ଗ୍ରୁମ୍ କରିଦେବେ। ତମେ ତାପରେ କିଛି ଦିନ ପରେ ତମକୁ ଦେଖିକି ଆମେମାନେ କନଫ୍ୟୁଜନରେ ରହିବାରେ, ଇଏ ସେଇ ଶତାବ୍ଦୀ ତ ଯାହାର ହସକୁ ନେଇକି ଏତେ ଚର୍ଚ୍ଚା ହଉଥିଲା, ଆଜି ସେ ଏତେ ହସୁଛି ଯେ ତା ହସରେ ସମସ୍ତେ ଫିଦା ହେଇଗଲେଣି। ଓକେ, ତ ସେଇ ସମୟକୁ ମୁଁ ଅପେକ୍ଷା କଲି। All the very best.
Thank you, ma'am.
ତମେ ଯାହା ପରଫର୍ମ କରିଛ ନା, ଆମେ ଯେତେବେଳେ ପ୍ରଥମେ ଆସିଥିଲୁ ଏତିକି ବି କରିପାରୁନଥିଲୁ। ତେଣୁ ମୁଁ ଜାଣିଛି ତମେ ଯଦି ତୁମ ଭିତରେ ଜିଦ୍ ରଖିବ, ତୁମ will power strong ରଖିବ, କନଫିଡେନ୍ସ, ତୁମ ଚେଷ୍ଟା, ନିଷ୍ଠା, ପ୍ରଚେଷ୍ଟା ଜାରି ରଖିବ, ତମେ ନିଶ୍ଚିତ ଗୋଟେ ଭଲ ରାଜ ରାଜକୁମାରୀ ହେଇକି ବାହାରିବ ଆଉ ନିଶ୍ଚିତ ଓଡ଼ିଶାରେ ତମେ ନାଁ କରିବ। ଧନ୍ୟବାଦ।
ଆଉ ଯା, ଯୋଉଠି ଆସିଲେ ସେଇଠି ବସିଯାଅ ଯାଇ। ବର୍ତ୍ତମାନ ସମୟ ଏମ୍ଏମ୍ ର। ଆପଣମାନେ କହିବେ ଏମ୍ଏମ୍ଏସ୍ ଶୁଣିଥିଲୁ, ଏମ୍ଏମ୍ କ'ଣ? ଏମ୍ଏମ୍ ମାନେ ମସ୍ତି ମାନିଆ ୟାର। ଯୋଉ ଦୁଇଟି ଟିମ୍ ମସ୍ତି ମାନିଆରେ ନିଜର ଜଲବା ଦେଖେଇବେ, ନିଜର ଚକମା ଦେଖେଇବେ, ସେ ଦୁଇଟି ଟିମ୍ ହେଲେ ଛନ୍ଦିତାଙ୍କର ଚିଙ୍ଗାରି ସେନା ଆଉ ସୁମନଙ୍କର ସୁପର ସେନା। ଦିଆଯିବ ଫୁଲ, ପାଖରେ ଥିବ ଛୁଞ୍ଚି ଆଉ ସୂତା, ଛୁଞ୍ଚି ସୂତାରେ ସୁନ୍ଦର କରିକି ଗୁନ୍ଥିବ ମାଳ। ଏଇ ଯୋଉ ଟାସ୍କ ଅଛି, ପ୍ରତ୍ୟେକ ପରିବାରରୁ ଦୁଇ ଦୁଇ ଜଣ ଲେଖା ପ୍ରତିଯୋଗୀ ଭାଗ ନେଇପାରିବେ। ଛନ୍ଦିତାଙ୍କ ଟିମ୍ରୁ ଦୁଇ ଜଣ, ସୁମନଙ୍କ ଟିମ୍ରୁ ଦୁଇ ଜଣ।
ସୋ ମୋ ଟିମ୍ରୁ ଯିବେ ସୁଧା ଆଉ ସ୍ନେହା।
ମୋ ଟିମ୍ରୁ କଲ୍ୟାଣୀ ଆଉ ସୁଶ୍ରୀ ଅଙ୍କିତା।
ମୁଁ ଯେ ପର୍ଯ୍ୟନ୍ତ ନ କହିଛି ହାତ ମାରିବ ନାହିଁ। ରେଡି? ସମୟ ଏଥିପାଇଁ ଆପଣମାନଙ୍କୁ ମିଳିବ ନାହିଁ। ଯେତେ ଜଲ୍ଦି ତିଆରି କରିବ, ତା ମାନେ ନୁହେଁ 3 ଦିନ ପର୍ଯ୍ୟନ୍ତ ମାଳ ଗୁନ୍ଥୁଥିବ। ଯେତେ ଜଲ୍ଦି ତିଆରି କଲେ ଆମେ ଠାକୁରଙ୍କୁ ଦବା। ଓକେ, ରେଡି, 1, 2, ଷ୍ଟାର୍ଟ। ସୁନ୍ଦର ହବା ଦରକାର।
ସୁନା ପାଦ ତୋର ପଡ଼ିଛି ଏ ଘରେ, ତୁମ ସରଗ ପରି ଦୁଲାଳିଆ ମୋର ସପନର।
ଖୁଦୁରୁକୁଣୀ ଓଷା କରିଛ ତମେ?
ନା, ସେ କିଛି ଓଷା ଉପାସ କରେନି, କିଛି ମାନେନି ସେ।
ଖୁଦୁରୁକୁଣୀ ଓଷା?
ନାଇଁ, ସେ କିଛି ଶୁଣେନି, ସେ କିଛି କରେନି। କୋଉ ଓଷା ସେଟା? କାହିଁକି ହୁଏ? କଣ ପାଇଁ ହୁଏ?
ଫୁଲ ମାଳ ଗୁନ୍ଥିବା ଅତି ସୁନ୍ଦର କରିକି।
ସେପଟେ ଯାଅ। ହଁ, ଏଇଠି ଦେଖ, ଦେଖ, ବଢିଆ କରୁଛି ସେ, ବଢିଆ କରୁଛି, ବଢିଆ କରୁଛି, ଦେଖ ଏଇଠି।
ତମେ ବି ସେପଟକୁ ଟାଣି ନେଇଯାଉନ, ସେ ଆଣୁଛନ୍ତି ଏପଟକୁ।
ହେଲା, ଯା ଥୋଇଦେଲି।
ଗୁନ୍ଥି ଚାଲ, ଗୁନ୍ଥି ଚାଲ, ଗୁନ୍ଥି ଚାଲ।
ହାତ ସ୍ପିଡ କର।
କେତେ ଜଲ୍ଦି।
ଛିଣ୍ଡୁଛି ନା, ଦେଖିକି ଦେଖିକି ଦେଖ।
କୋଉ ଝିଅଟି?
ମନରେ ଭକ୍ତିର ସହ ଫୁଲ ଗୁନ୍ଥ, ତାହେଲେ ଭଲ ଫୁଲ ଗୁନ୍ଥି ପାରିବ।
ଭକ୍ତି କଲା ବେଳକୁ ସମୟ ପଳେଇଥିବ। ସବୁ ପ୍ରକାରର ଫୁଲ ବ୍ୟବହାର ହେଇଥିବା ଦରକାର। କେବଳ ଗେଣ୍ଡୁ, କେବଳ ମନ୍ଦାର, କେବଳ ମଲ୍ଲି, କେବଳ ଟଗର, କେବଳ ରଜନୀଗନ୍ଧା ନୁହେଁ।
ଗୋଟେ ଗୋଟେ। ଜଲ୍ଦି, ଜଲ୍ଦି।
ସବୁ ପ୍ରକାରର ଫୁଲ ଯେମିତି ଆମେ ଭଗବାନଙ୍କ ପାଖରେ ଅର୍ପଣ କରନ୍ତି, ସମର୍ପଣ କରନ୍ତି, ସେମିତି ସବୁ ପ୍ରକାରର ଫୁଲ।
ସରିଲାଣି, ସ୍ପିଡ କର। Speed, speed, speed,
ବା ଅତି ସୁନ୍ଦର ଭାବରେ ଗୁନ୍ଥି ଚାଲିଛନ୍ତି ମାଳଟି ସୁମନଙ୍କର ସୁପର ସେନା।
ବାନ୍ଧ, ହେଇଗଲା, ବାନ୍ଧ ତାକୁ ଠିକ ସେ।
ପିଠାପଣା।
ଗ୍ୟାପ୍ ଅଛି, ଗ୍ୟାପ୍ ଅଛି, ତା ଦେହରେ ଗ୍ୟାପ୍ ଅଛି, ଦେଖିକି ଦେଖିକି।
ଏଇଟା ଚୁଡ଼ି ଭଳିଆ ହେଇଗଲା, ମାଳ ଭଳିଆ ହେଲାନି। ଆଉ ଟିକେ ଲମ୍ବା କର।
ଜିତିବ ଏ ଭୂମି।
ଟେକିକି ଧର, ତୁମେ ବି ଟେକିକି ଧର, ତୁମେ ବି ଟେକିକି ଧର।
ଜିତିବ ବିଶ୍ୱାସ, ଓଡ଼ିଆ ଘରର ଗେହ୍ଲା ଝିଅଟିଏ ଜିତିବ ମନ ତୁମରି।
ଚାରି ଜଣ ପ୍ରତିଯୋଗୀଙ୍କୁ ଅନୁରୋଧ କରିବି, ମାଳ ଗୁଡ଼ିକ ସିଧାସଳଖ ନିଜେ ନିଜେ ନେଇକି ପଳେଇ ଯାଅ ନିଜ ନିଜ ପରିବାର ପାଖକୁ। ବର୍ତ୍ତମାନ ଆମେ ଏଇ ମଞ୍ଚରେ ଆମ ଓଡ଼ିଆ ଘରର ପର୍ବପର୍ବାଣୀରେ ବ୍ୟବହାର ହେଉଥିବା ନଡ଼ିଆ କୋରିବା ଦୁଇ ଟିମ୍କୁ ନେଇକି ଏଇ ମଞ୍ଚରେ ହବାକୁ ଯାଉଛି ଏମ୍ ଏମ୍ ମସ୍ତି ମାନିଆ। ନିକିତାଙ୍କର ନଟଖଟି ଟିମ୍ ଆଉ ଅନନ୍ୟାଙ୍କର ଅନୋଖୀ ଟିମ୍ ଖେଳିବେ। ପ୍ରତ୍ୟେକ ଟିମ୍ରୁ ଦୁଇ ଦୁଇ ଜଣ ପ୍ରତିଯୋଗୀ ଏଇ ପ୍ରତିଯୋଗିତାରେ ଭାଗ ନେଇପାରିବେ। ନଡ଼ିଆ ସୁନ୍ଦର ଭାବରେ କୋରି ହେବା ଦରକାର, ଚାରିଆଡ଼େ ନ ପଡ଼ିବା ଦରକାର, ନଡ଼ିଆ କୋରା ଭଳିଆ ଦେଖା ହେବା ଦରକାର, ଆଳୁ କୋରା ଭଳିଆ ଦେଖା ନ ହେବା ଦରକାର। ଓକେ, ତ କିଏ ସେ ଆସିବେ?
ତ ଆମ ଟିମ୍ରୁ ଯିବେ ଲିପ୍ସିକା ଆଉ ବିଶ୍ୱଜିତା।
ସାଇ ସନ୍ତୋଷିନୀ ଆଣ୍ଡ ସୁପ୍ରଭା।
ନଡ଼ିଆ କୋରା ସରିଗଲା, ହାତ ଟେକି ଦେବ। କୃଷି ଚେକ୍ କରିବା, ଯଦି ନଡ଼ିଆ ସମ୍ପୂର୍ଣ୍ଣ କୋରା ନ ହେଇଥିବ ତାହେଲେ ଡିସ୍କ୍ୱାଲିଫାଇ।
ରେଡି, 1, 2, ଆରମ୍ଭ କର।
ଚલો ଚલો ଚલો, ଶୀଘ୍ର ଶୀଘ୍ର ଶୀଘ୍ର।
ବଢିଆ।
ଶୀଘ୍ର।
ବଢିଆ ବଢିଆ, ଜୋର।
ଚલો ଚલો, ଜୋର ସେ, ଯେତିକି ତାକତ ଅଛି, ବାହାରେ ପକେଇବନି।
ଏଇଠି ଜଣା ପଡିବ କୋଉମାନେ ଘରେ ନଡ଼ିଆ କୋରନ୍ତି, କୋଉମାନେ ନଡ଼ିଆ କୋରନ୍ତି ନାହିଁ।
ବାହାରେ ପକେଇବନି। ପୋଛିବ ଆଗକୁ। ତା ଭଳିଆ ନ ତ କର।
କୋଉମାନେ ନଡ଼ିଆ କୋରନ୍ତି, କୋଉମାନେ ନଡ଼ିଆ
କଡ଼ରୁ
ପାଦ ଦେ, ଏଇ ଆଗକୁ ପାଦ ଦେ।
କୋରନ୍ତି ନାହିଁ।
ବଡ ବଡ ଖଣ୍ଡ କାଟନି।
ଆଙ୍ଗୁଠି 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 ଦେଖିକି।
ବାସ୍ ବାସ୍ ବାସ୍।
ଏଇଟାକୁ ଆଗକୁ ଦେ,
କଣ୍ଟିନ୍ୟୁ ବୁଲେଇ ବୁଲେଇ କରେ ଚାରିଆଡୁ।
ନାଇଁ।
ବାସ୍।
ଏ କଣ କରୁଛ?
ବାସ୍ ବାସ୍। ଜଲ୍ଦି।
ହଁ।
Very nice, very nice, super, very nice.
ବାସ୍ ବାସ୍।
ସଇଲା, ହାତରେ ସାଗୁ ସବୁ ଏକାଠି କର। ହଁ, ସରିଲା।
ଆଚ୍ଛା, ଏ କଣ ଦିଟା ନଡ଼ିଆ ଫାଳ କରିବା ପାଇଁ ପଡିବ ନା ଗୋଟିଏ ଫାଳ?
ଯାହାର ସରିଗଲା ହାତ ଟେକ, ନହେଲେ ତମେ ଅନେଇଥିବ ଆଉ କିଏ ହାତ ଟେକିଦବ। ପ୍ରଥମେ ହାତ ଟେକିଛନ୍ତି ନିକିତାଙ୍କ ନଟଖଟି ଟିମ୍ରୁ ସୁପ୍ରଭା। ଗୋଟିଏ ଫାଳ ନଡ଼ିଆ ସୁନ୍ଦର ଭାବରେ କୋରି ଦେଇଛନ୍ତି। ନଡ଼ିଆ ହିଁ ନାହିଁ ୟା ଭିତରେ, ସବୁ ଯାକ କୋରି ଦେଇଛନ୍ତି।
ଆର ଫାଳ ନଡ଼ିଆଟି ବି ପୁରା କରିଦେଇଛନ୍ତି। ନିକିତାଙ୍କର ନଟଖଟି ଟିମ୍ରୁ ଆରେ ଦି ଫାଳ ନଡ଼ିଆ ଦିଆହେଇଥିଲା ବା।
ତିନି ଫାଳ ହେଇଯାଇଛି, ତିନି ଫାଳ।
ମୋର ଆକ୍ଚୁଆଲି ଝିଅମାନେ ସବୁ କଣ୍ଟେଷ୍ଟେଣ୍ଟ ମାନେ ଜିମ୍ ଯାଉଛନ୍ତି ତ, ଆରମ୍ଭ କରିଛନ୍ତି ଏବେ, ସେଇଥିପାଇଁ ନଡ଼ିଆରେ ଇଏ।
ଆରେ ଭାଙ୍ଗିକି ଆମେ ଦେଇଥିଲୁ, ତମକୁ ଭାଙ୍ଗିବା କଣ ଦରକାର ଥିଲା?
ନାଇଁ, ଜିମ୍ ଯାଉଛନ୍ତି ତ ଟିକେ।
90% କରିଦେଇଛନ୍ତି, 10% ଭିତରେ ଅଛି, ଗୋଟେ ଗୋଟେ ଜାଗାରେ 15% ଅଛି। ଓକେ, ଅନନ୍ୟାଙ୍କର ଅନୋଖୀ ସେନାଙ୍କ ପାଖକୁ ଇଏ କୋରିକାରି ସାରିକି କୋରଣଟାକୁ ସାଇଡ୍ କରିଦେଇଛନ୍ତି। ଭାରି ବୁଦ୍ଧିମାନ ମାନେ।
ଆରେ ମନ୍ଦିରରେ ଯେତେବେଳେ କୋରା ହୁଏ ଏମିତି ରଖନ୍ତି।
ନହେଲେ ବୋଉ ମାରିବ। ହଁ, ନହେଲେ ବୋଉ ମାରିବ, କହିବ, ନଡ଼ିଆ କୋରଣି କୋରଣଟା ଏମିତି କଣ ରଖିଛୁ? ସେ ସାଇଡ୍ କରିଦେଇଛି, ପୁରା କରିଦେଇଛି ସମ୍ପୂର୍ଣ୍ଣ ମାତ୍ରାରେ।
ଅଧା ଫାଳ।
ସମ୍ପୂର୍ଣ୍ଣ ମାତ୍ରାରେ ପୁରା କରିଦେଇଛି। ଆଉ ଏଇଟା ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ପୁରା କରିଦେଇଛି।
ଯେତେବେଳେ ନିକିତା ଟିମ୍ ଚାଲିଥିଲା କରିବା, ସେତେବେଳେ ଅନନ୍ୟା ତା ନିଜ ଟିମ୍କୁ ନ ଦେଖିକି ନିକିତା ଟିମ୍କୁ ଦେଖୁଛି। ସେମାନେ କୋରି ସାରିଲେଣି ନା ନାହିଁ?
ଏଇ ସବୁ ଜିମ୍ ଜଏନ୍ କରିଛି ମୁଁ।
ଆଚ୍ଛା, ଇଏ ତ ଗଲା।
ଏଇ ନାଇଁ, ଏ ଦେଖ।
ଅନନ୍ୟା ରୋ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ନାଇଁ, ଆମେ ଦେଖୁନୁ।
ପିଠା ବନେଇବା।
ଇଏ ଦିଟା ଯାକ ଉଗୁଡେଇ ଦେଇଛନ୍ତି।
ନା, ଏଟା ହଉଛି କଣ ଜାଣିଛ କି ଗୋଟେ
ମାନେ ସିଏ କହିବା କଥା ଯେ ତମେ ଭାଇ ଏପଟ ନ ଦେଖି ଏଇପଟଟା ଦେଖାଅ, ଯେ ମୁଁ ଭୁଲ ବଶତଃ ଜାଣିପାରିଲି ନାହିଁ ପଛପଟଟା କୋରା ହୁଏ ବୋଲି, ମୁଁ ବାହାର ପଟଟା କରିଦେଇଛି, ତେଣୁ ସମ୍ପୂର୍ଣ୍ଣ କରିଦେଇଛି ମୁଁ।
ମୁଁ ଯେତେବେଳେ କହିଲି କିଏ ଯିବ, ଆଗ ସେ ହାତ ଟେକିଥିଲା, ମୁଁ ଯିବି ମ୍ୟାମ୍।
ଏଇଟା ବି କରିଦେଇଛି। ଦେଖ, ଏ କାଟା କୋରା ହେଇଛି।
ସିଏ ଆକ୍ଚୁଆଲି କହିଥିଲେ ମୁଁ କୋରେ କିନ୍ତୁ କେତେ ଦିନ
ମାନେ ସେପଟ ନଡ଼ିଆ କିଛି ଏପଟକୁ ପଳେଇ ଆଇଛି।
ଆରମ୍ଭ ହିଁ ଅନ୍ତିମ।
ଆଚ୍ଛା, ତୁମେ ନଡ଼ିଆ ଦେଖିଛ, ନଡ଼ିଆ କୋରିଲା ବେଳେ ଇଏ ହାତଟା ଏମିତି ଧରିଛି। ଆରେ ଇଏ ହାତ ଯଦି ଏଠି ଧରିବାର ଥିଲା, ୟାକୁ କାହିଁ ଆଣ୍ଠୁଟା ପକେଇଥିଲୁ ଏଠି? ଏବେ ନଡ଼ିଆ କୁରା ଗୁଡାକ ନେଇଯାଅ, ଚୁଡ଼ା ସେଇଠି ଅଛି, କଦଳୀ ସେଇଠି ଅଛି, ଚକୁଳି ଖାଅ।
ରଜ ରାଜକୁମାରୀରେ ମୋ ପିଲାମାନଙ୍କୁ ଠାକୁର ସାହା ହୁଅନ୍ତୁ, ସେଇଥିପାଇଁ ମୁଁ ପୂଜା କରିବା ପାଇଁ ଆସିଛି।
ଦିଅ ଭୋଗ ଥାଳି ଦିଅ।
ଭୋଗ ଥାଳି ତ ମୁଁ ଭୁଲିଗଲି।
ଭୋଗ ଥାଳି ଆଣିଲେ ପୂଜା କେମିତି ହବ? ଯାଅ ଭୋଗ ଥାଳି ଧରିକି ଆସିବ, ପୂଜା ହବ।
ଆମେ ଅଛୁ ନା, ଆମେ ପୂଜା କରିବା, ଆମେ ଆପଣଙ୍କୁ ହେଲ୍ପ କରିଦେବୁ। ତମମାନଙ୍କ ପାଇଁ ହିଁ ମୁଁ ପୂଜା କରିବା ପାଇଁ ଆସିଥିଲି। ଚାଲ। ଦିଦି, ଭୋଗ ପାଇଁ ଶଙ୍ଖ ଆଉ ଆସ ଆସ। ଆରେ ଧୂପ ଫୁଲ ଆଣିଲନି?
ଫୁଲ ଆଉ ଧୂପକାଠି। ଫୁଲ।
ଆପଣ ଭୁଲିଗଲେ। ଆସ ବସ ସମସ୍ତେ। ନନା।
ବାପରେ ବାପ, ସତରେ ୟାଠୁ ବଡ଼ ରିଆଲିଟି ଶୋ ବୋଧ ହୁଏ ଓଡ଼ିଶାରେ ଆଉ ନାହିଁ। ଡ୍ୟାନ୍ସ ଧମାକା କରିବା ପାଇଁ କିଏ ସେ ଆସିବେ ଅନନ୍ୟାଙ୍କର ଅନୋଖୀ ସେନାରୁ?
ଅନନ୍ୟାଙ୍କ ଅନୋଖୀ ସେନାରୁ ଷ୍ଟେଜରେ ଅନୋଖା ପରଫର୍ମାନ୍ସ କରିବା ପାଇଁ ଆସୁଛନ୍ତି ସସ୍ମିତା।
गजाननं भूतगणादिसेवितं उमासुतं शोक विनाशकारणं नमामि विघ्नेश्वर।
ସମପ୍ରଭ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ଗଣନାୟକ ଗଣାଧୀଶ ଶ୍ରୀ ଗଣେଶ, ସବୁ ବିଘ୍ନକୁ କର ନାଶ ଶ୍ରୀ ଗଣେଶ। ତୁମେ ସିଦ୍ଧିଦାତା ପୁଣି ବୁଦ୍ଧିଦାତା, ତୁମେ ମଙ୍ଗଳମୟ ଶୁଭକର୍ତ୍ତା, ସବୁ ଅଶୁଭକୁ କର ବିନାଶ। ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ, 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 ଶ୍ରୀ ଗଣେଶ ଶ୍ରୀ ଗଣେଶ ଶ୍ରୀ ଗଣେଶ ଶ୍ରୀ ଗଣେଶ ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ, ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ। ତୁମେ ମାତାଙ୍କୁ ବଚନ ଦେଇ ନିଜ ପିତାଙ୍କୁ ଛାଡ଼ିଲ ନାହିଁ, ତୁମେ ଜଗିଲ ଗୁମ୍ଫାର ଦ୍ୱାର, ତିନି ଲୋକେ ତୁମ ଜୟକାର। ହେ ପାର୍ବତୀ ସୁତ ଲମ୍ବୋଦର, ତୁମ ଉଦରେ ରହିଛି ତିନି ପୁର, ଆଜି ନାଶ କର ସବୁ କଳୁଷ। ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ, ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ, ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ, ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ। ଓମ୍ ନମଃ ଗଣେଶାୟ। ନମଃ ଗଣେଶାୟ। ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ, ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ।
ଅନନ୍ୟାଙ୍କର ଏ ଅନୋଖୀ ସେନାର ପରଫର୍ମାନ୍ସ କେମିତି ଲାଗିଲା ନିକିତା?
ତମ ପରଫର୍ମାନ୍ସ ବହୁତ ହି ସୁନ୍ଦର ଥିଲା, ସ୍ପେଶାଲି ବହୁତ ଏନର୍ଜେଟିକ୍ ଥିଲା। ତମେ ବହୁତ ଫୋର୍ସଫୁଲି ଡାନ୍ସ କରୁଥିଲ ଆଣ୍ଡ ଷ୍ଟେପ୍ ମନ ବି ରଖୁଥିଲ। କିନ୍ତୁ ଗୋଟେ ଛୋଟ କଥା, ତରକାରୀଟେ ବହୁତ ଟେଷ୍ଟି ହେଇଥିବ କିନ୍ତୁ ତା ଦେହରେ ଲୁଣ ନଥିବ।
ଆଜ୍ଞା।
ତମ ଏକ୍ସପ୍ରେସନ ପୁରା ମାଇନସ୍।
ଆମ ଯୋଉ ଡାନ୍ସର୍ସ ମାନେ ଥିଲେ, ସେମାନେ ଏତେ ଏନର୍ଜିର ସହିତ ଡାନ୍ସ କରୁଥିଲେ ଆଣ୍ଡ ମୁଁ କହିବି କୋଉଠି ନା କୋଉଠି ତମେ ତାଙ୍କ ଏନର୍ଜିକୁ ମ୍ୟାଚ୍ କରିଛ, ବଟ୍ ସେମ୍ ଥିଙ୍ଗ ଏକ୍ସପ୍ରେସନ୍ ଆଗକୁ ସେଇଟା ଟିକେ ଧ୍ୟାନ ରଖିବ, ଦେନ୍ ସବୁ ଠିକ୍ ହେଇଯିବ।
Thank you.
All the very best.
Entertaining ଲାଗିଲା, ପାୱାର ଲାଗିଲା, ମଜା ଲାଗିଲା। ଯଦି ଏଣ୍ଟରଟେନମେଣ୍ଟ ଲାଗିଲା, ମୁଁ କହିବି ଯେ ଓକେ, ବଢ଼ିଆ କରିଛନ୍ତି ଆପଣ।
Thank you ma'am.
Ananya, ସୁଯୋଗ ଆଇଛି, ଗାଳି ବି ଦେଇପାରିବ।
ନା, ମୁଁ କହିବି କି ଯେତିକି ଯାହା ମେଣ୍ଟର୍ସ ମାନେ କହିଲେ ସବୁ ଠିକ କଥା, ଆଉ ଆମେ ସେଇଥିରେ କାମ କରିବା। ଟିକେ ନର୍ଭସନେସ୍ ଥିଲା, ବଟ୍ ଏଇଟା ଯେହେତୁ ଫର୍ଷ୍ଟ ପରଫର୍ମାନ୍ସ, ये तो बस शुरुआत है, आगे आगे देखो होता है क्या।
ଓକେ, ବର୍ତ୍ତମାନ ଯିବା ମେନ୍ ଜାଗାକୁ ଯୋଉଠି କିଛି ମିଳିବ ଆମକୁ।
ଘର କୋଉଠି?
କଟକ।
କଟକରେ। କଟକ ଝିଅ ବୋଲୋ, କଟକ ଝିଅ କୁଆଡେ ମାନେ ପୁରା ମୁହଁରେ ମୁହଁରେ କଥା କୁହନ୍ତି, ସତ କଥା?
ହଁ।
ତମେ ମୁହଁରେ ମୁହଁରେ କଥା କୁହ?
ଟିକେ ଟିକେ, ମାନେ ମତେ କିଏ ଏମିତି କିଛି କହିଦେଲେ ମୁଁ ମୁହଁରେ କହିଦିଏ।
କଣ କହିଦେଲେ ଲୋ?
ଏମିତି କି ତୁ ଏତେ ପତଳା କାହିଁକି, ଇଏ ସିଏ।
ହଁ, ତମେ କଣ କୁହ? ଆଚ୍ଛା, ତମେ ବହୁତ ପତଳା। ଏ ଛୁଆ ତ ଏତେ ପତଳା କଣ?
ତୁ ଖାଇବାକୁ ଆଣି ଦଉନୁ।
କିଏ, ମୁଁ ଖାଇବାକୁ ଆଣିକି ଦେବି? ତାମାନେ ଆଜି ପର୍ଯ୍ୟନ୍ତ ତମକୁ ଖାଇବାକୁ ମିଳିନି ଠିକ ସେ?
ହଁ, ମିଳିଛି, କିନ୍ତୁ
ଅଳ୍ପ।
ତମେ ବହୁତ ବଢ଼ିଆ କରିଛ। ଆମେ ଚାହୁଁଛୁ ଆଗକୁ ତମେ ବହୁତ ଭଲ କର। ଆଉ ସମସ୍ତେ ଯେମିତି କହିଲେ, ତମେ ଦେଖିବା ପାଇଁ ଯୋଉ କୁନି ଝିଅ, ସେ କହିଲେ ତମେ ବହୁତ କ୍ୟୁଟ୍। ରିଏଲି ସମସ୍ତେ ଠିକ କଥା କହିଛନ୍ତି। ଆମେ ଚାହିଁବୁ ତମେ ନେକ୍ସଟ ରାଉଣ୍ଡରେ ବଢ଼ିଆ ପ୍ରିପେୟାର କରିକି ଆସିବ, ବଢ଼ିଆ ପରଫର୍ମାନ୍ସ କରିବ।
ବହୁତ ବହୁତ ଧନ୍ୟବାଦ ବବ ଭାଇ। ଢେର ସାରା ମଜାମସ୍ତି ପରେ ସରିଯାଇଛି ଆଜିର ଅଧ୍ୟାୟ, କିନ୍ତୁ ରହିଯାଇଛି କିଛି କଥା ସମସ୍ତଙ୍କ ମନରେ ସେଇ ବ୍ୟଥା ଯେ କଥାଟି କ'ଣ? ସେ କଥାଟି ହେଲା Colgate Max Fresh performer of the day.
Colgate Max Fresh performer of the day ଆମେ ଦବା ଛନ୍ଦିତାଙ୍କ ଟିମ୍ରୁ ସୁଶ୍ରୀ ପଲକକୁ।
ଜୋରଦାର ଗୋଟେ ତାଳି ହେଇଯାଉ।
ଏଠି ନଟି ନଟି ଲେଟ୍ ନାଇଟ୍ ଭାରି ଚାଲେ ରେ, କିଛି ମିଠା ମିଠା ଆଉ କିଛି ଡର୍ଟି ଚାଲେ ରେ। ମୋର ଝୁମକା 16 ବିଟ୍, ମୋର ଝୁମକା ପୁରା।
ଆଜିର ଅଧ୍ୟାୟକୁ ପରିସମାପ୍ତି କରିବା ପୂର୍ବରୁ ମୁଁ ଅନୁରୋଧ କରିବି ପ୍ରତ୍ୟେକ ଟିମ୍ର ମେଣ୍ଟର ମାନଙ୍କୁ ନିଜ ନିଜର ପରାକ୍ରମୀ ଯୋଦ୍ଧାମାନଙ୍କୁ ଧରିକି ମଞ୍ଚ ଉପରକୁ ଆସିବା ପାଇଁ। ତା ସହିତ ଆମର ଦୁଇ ଜଜେସ୍ ମହୋଦୟ ମହୋଦୟାଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ, କାହିଁକି ନା ଆମେ ହାପି ଏଣ୍ଡିଂଟା କଲେ ହାପି ଆରମ୍ଭଟା ମଧ୍ୟ ଆମେ କରିପାରିବା। ତେଣୁ ଆଜିର ଏଇ ହାପି ଏଣ୍ଡିଂ କରିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମଞ୍ଚ ଉପରକୁ ଆସନ୍ତୁ। ଆପଣମାନେ ଦେଖୁଥିଲେ Colgate Max Fresh co present Raja Rajkumari 2026, co powered by Evergreen Tea and Madhukunj number 1 ଧୂପକାଠି।
Raja Rajakumari, Raja Rajakumari, Raja Rajakumari.
Colgate Max Fresh co-presents Raja Rajkumari 2026. Co-presents
କେବଳ କୋଲଗେଟ୍ ମ୍ୟାକ୍ସ ଫ୍ରେଶ ରେ ଅଛି ଆଇସି କୁଲିଂ କ୍ରିଷ୍ଟାଲ୍ସ, ଯାହା ଦିଏ maximum freshness. Colgate Max Fresh.